ସ୍ୱାସ୍ଥ୍ୟ ସେବା ଯୋଜନାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଆୟୁଷ୍ମାନ ଭାରତକୁ ଆପଣେଇବା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ଆରମ୍ଭ ହୋଇଯାଇଛି ବୟାନବାଜି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିବା କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିଁ ଓଡ଼ିଶାବାସୀଙ୍କ ପାଇଁ ବେଶ ଉପଯୋଗୀ। ହେଲେ ବିଜେପି କହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ମିଥ୍ୟା ପ୍ରତିଶ୍ରୁତି। ତେଣୁ ଏହି ପ୍ରସଙ୍ଗରେ ଆଇନର ପ୍ରଶ୍ରୟ ନେବ ଦଳ।
मैंने निवेदन किया है उड़ीसा की सरकार से कि वो इसमें शामिल हों। आयुष्मान भारत में जो हेल्थ कवरेज है वो इंटर स्टेट ऑपरेटिव है और पोर्टेबल है। कोई भी व्यक्ति किसी भी प्रदेश का कहीं भी जाकर इम्पैनल्ड हॉस्पिटल से इलाज करा सकता है, इसलिए उसका लाभ लेना चाहिए।
ନିକଟରେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ ଅବସରରେ ରାଜ୍ୟ ସରକାରଙ୍କୁ ଏହି ନିବେଦନ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନଡ୍ଡାଙ୍କ ଯୁକ୍ତି ଥିଲା, ଆୟୁଷ୍ମାନ ଭାରତରେ ପଞ୍ଜୀକୃତ ହିତାଧିକାରୀ ଦେଶର କୌଣସି ରାଜ୍ୟରେ ବି ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ତେଣୁ ଏହାକୁ ଓଡ଼ିଶା ସରକାର ଗ୍ରହଣ କରିବା ଉଚିତ। ହେଲେ ଏଭଳି ଯୁକ୍ତି ଗ୍ରହଣୀୟ ନୁହେଁ ବୋଲି ପକ୍ଷ ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତରେ ସ୍ପଷ୍ଟତା ନାହିଁ, ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛି। ସରକାରୀ ଡାକ୍ତରଖାନା ବାଦେ ସଂଖ୍ୟାଧିକ ବେସରକାରୀ ଡାକ୍ତରଖାନାରେ ଏହି ସୁବିଧା ଉପଲବ୍ଧ ଥିବା କହିଛନ୍ତି ପ୍ରତାପ ଜେନା।
ରାଜ୍ୟରେ ଯେତେବେଳେ ଆମେ ତାହାଠୁ ଆହୁରି ଅଧିକ ସୁବିଧା ସୁଯୋଗ ଲୋକମାନଙ୍କୁ ଦେବା ପାଇଁ ଯାଉଛୁ, କେବଳ ସରକାରୀ ହସ୍ପିଟାଲ ନୁହେଁ, ସରକାରୀ ହସ୍ପିଟାଲ ବାହାରେ ମଧ୍ୟ ପ୍ରାୟ 220ଟି ପ୍ରାୟ ଘରୋଇ ହସ୍ପିଟାଲରେ ମଧ୍ୟ ଏ ସୁବିଧା ସୁଯୋଗ ଲୋକମାନେ ଓଡ଼ିଶାରେ ପାଇବେ। ତେଣୁକରି ଆୟୁଷ୍ମାନ ଭାରତ ଓଡ଼ିଶା ପାଇଁ କୌଣସି ପ୍ରକାରର ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଉ ଲାଭଜନକ ହେବ ନାହିଁ।
ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଭିଯୋଗକୁ ସମାଲୋଚନା କରିଛି ବିଜେପି। ଦଳ କହିଛି, ଏହା ରାଜ୍ୟ ସରକାରଙ୍କର ଆଉ ଏକ ମିଛ ପ୍ରତିଶ୍ରୁତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ସରକାର ମିଛ ବିଜ୍ଞାପନ ଛାପୁଛନ୍ତି। ବିଜ୍ଞାପନର ତଥ୍ୟ ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ରାଜ୍ୟରେ 70 ଲକ୍ଷ ପରିବାର ତଥା 4.5 କୋଟି ଲୋକ ଉପକୃତ ହେବେ। ହେଲେ 2011 ଜନଗଣନା ଅନୁସାରେ ରାଜ୍ୟରେ ପରିବାର ସଂଖ୍ୟା 85 ଲକ୍ଷ ଏବଂ ଜନସଂଖ୍ୟା 4 କୋଟି 20 ଲକ୍ଷ। ଯଦି 70 ଲକ୍ଷ ପରିବାରଙ୍କ କଥା ସରକାର କହୁଛନ୍ତି, ତେବେ 4.5 କୋଟି ହିତାଧିକାରୀ ଆସିଲେ କୁଆଡୁ? ରାଜ୍ୟରେ 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ। 86% ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। 1000ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାରଙ୍କର ଆଉ ଏକ ମିଛ ପ୍ରତିଶ୍ରୁତି, ଯାହା ବିରୋଧରେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛି ବିଜେପି।
8500 କେନ୍ଦ୍ରରେ ଆପଣ ସରକାରୀ ସୁବିଧା ମାଗଣାରେ ଯୋଗାଇ ଦେବେ, ଏଇଠି ପରା ଆପଣ ଦେଇପାରୁନାହାନ୍ତି। ଆପଣ ପରା 200 ଜାଗାରେ ବିଜୁଳି ନାହିଁ, ନିଜସ୍ୱ ଘର ନାହିଁ, ଡାକ୍ତର ନାହିଁ, ଶିକ୍ଷା ସହାୟକ ନାହାନ୍ତି, ନର୍ସ ନାହାନ୍ତି, ଟେକ୍ନିସିଆନ ନାହାନ୍ତି, ଔଷଧ ପରା ମିଳୁନି, ନିଦାନ ନାହିଁ, କୋଉଠି ଯୋଗାଇବେ? ୟାଙ୍କର ମିଥ୍ୟାକୁ ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଇନର ଆଶ୍ରୟ ନେବ।
ଲୋକଙ୍କ ସେବା ପାଇଁ ହୋଇଛି କେନ୍ଦ୍ରର ଆୟୁଷ୍ମାନ ଯୋଜନା ଏବଂ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ରାଜନୈତିକ ବୟାନବାଜି ଭିତରେ ଛନ୍ଦି ହୋଇଯାଇଛି ଦୁଇଟି ବୃହତ ଲୋକାଭିମୁଖୀ ଯୋଜନା। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।